Hello dear friends, welcome to Exam Crack. ତ ଆମେ ଆଜି ଡିସ୍କସନ୍ କରିବା କରେଣ୍ଟ ଆଫେୟାର। ତ କରେଣ୍ଟ ଆଫେୟାର କ'ଣ ଡିସ୍କସନ୍ କରିବା? 2021-22ର ଯେଉଁ ଯେତେ ଗୁଡ଼ାଏ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ରହିଛି, ସେଗୁଡ଼ିକ ଡିସ୍କସନ୍ କରିବା। ତ ଏଇଟା ହେଉଛି ଆମର ପାର୍ଟ 4। ଅଲରେଡ଼ି ଆମେ ଚାରିଟି ପାର୍ଟ ଡିସ୍କସ୍, ତିନୋଟି ପାର୍ଟ ଡିସ୍କସନ୍ କରିସାରିଛନ୍ତି, ଯେଉଁଟାକି ଆମର 1000+ କ୍ୱେଶ୍ଚନ୍ ସିରିଜଟି ଆମେ ଷ୍ଟାର୍ଟ କରିଛନ୍ତି। ଯେତେ ସାରା ଇମ୍ପୋର୍ଟାଣ୍ଟ ରହୁଛି 2021 ଏବଂ 22 ବର୍ଷର, ତ ସବୁଗୁଡ଼ିକ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କର ଅପକମିଂ ଏକ୍ଜାମ୍ ଯାହା ବି ରହୁଛି, ଆପଣମାନଙ୍କର ଓଏସ୍ଏସ୍ସିର CGL ହେଉ କିମ୍ବା ଆପଣମାନଙ୍କର ASO ହେଉ କିମ୍ବା ଆପଣମାନଙ୍କର ରେଲୱେ ହେଉ ପାଇଁ ଅଲଗା ଯେକୌଣସି ଆପଣଙ୍କର ରହୁଛି, କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ହେଉ, ତ ଯାହା ବି ଆପଣମାନଙ୍କର ଏକ୍ଜାମ୍ ରହିବ ନେକ୍ସଟ ଆପଣମାନଙ୍କର ଏଇ ବର୍ଷର, ତ ସବୁଗୁଡ଼ିକ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ତେଣୁ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ନିହାତି ଭାବରେ ଆପଣମାନେ ବେନିଫିଟ୍ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ଏବଂ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଯେତେବେଳେ ଯାହା ଆମେ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି କୌଣସି ଏକ୍ଜାମ୍ ପାଇଁ, ନିହାତି କରି ସେୟାର କରିବେ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟି ଷ୍ଟାର୍ଟ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଆମର ଅନଏକାଡେମୀ ତରଫରୁ ମେ ମନ୍ଥର କ୍ୟାଲେଣ୍ଡର ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମେ ମନ୍ଥର କ୍ୟାଲେଣ୍ଡର କ'ଣ ରହୁଛି ନା ଆପଣମାନଙ୍କର ଟେଷ୍ଟ ସିରିଜ୍ ରହୁଛି, ଯେଉଁଟାକି OPSC test series. ତ ଆପଣମାନଙ୍କର ପ୍ଲସ୍ ଟେଷ୍ଟ ଅଛି ଏବଂ ଫ୍ରି ଟେଷ୍ଟ ମଧ୍ୟ ରହିଛି। ଫ୍ରି ଟେଷ୍ଟ ଆପଣଙ୍କର ମେ 8 ତାରିଖ ରହିଛି, ଯେଉଁଟାକି ASO secretary ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଜେନେରାଲ ଆୱାରନେସ୍ ରହିଛି। ଏବଂ ଇଂଲିଶ ରହିଛି ଆପଣଙ୍କର ମେ 15 ତାରିଖ, ଇଂଲିଶ ଗ୍ରାମାର ମକ୍ ଟେଷ୍ଟ ରହିଛି। ଆଉ ପ୍ଲସ୍ ଟେଷ୍ଟରେ ଆପଣମାନେ ଯଦି ବି ଆପଣ ଏନରୋଲ୍ କରିବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କଲେ ତ 10% ଡିସକାଉଣ୍ଟ ପାଇପାରିବେ। ତେଣୁ ଯେଉଁମାନେ ଚାହୁଁଛନ୍ତି ପ୍ଲସ୍ ଟେଷ୍ଟ ଗୁଡ଼ିକ ଏନରୋଲ୍ କରିବା ପାଇଁ, ତ ନିହାତି ଭାବରେ ଏନରୋଲ୍ କରିପାରିବେ। ତାପରେ ଆପଣମାନଙ୍କ ପାଇଁ ରହିଛି ସ୍ପେଶାଲ କ୍ଲାସ୍ର ଫିଚର, ଆପଣମାନେ ଜାଣିଥିବେ। ତାପରେ ଆପଣମାନଙ୍କର ଯଦି ଆପଣମାନେ ଚାହୁଁଛନ୍ତି ଫ୍ରି ଆଉ ପ୍ଲସ୍ ଟେଷ୍ଟ କ୍ୟାଲେଣ୍ଡର ପାଇବା ପାଇଁ ମେ ମନ୍ଥର, ତ ନିହାତି ଭାବରେ ଆପଣମାନେ ଫ୍ରି ଟେଷ୍ଟ ଦେଇପାରିବେ ଏବଂ ପ୍ଲସ୍ ଟେଷ୍ଟ ମଧ୍ୟ ଦେଇପାରିବେ। ଫ୍ରି ଟେଷ୍ଟରେ ଆପଣମାନଙ୍କର ରହୁଛି ମେ 8 ତାରିଖ ରହୁଛି, ମେ 22 ତାରିଖ ଗୋଟେ ରହୁଛି। ମେ 8 ତାରିଖ ରହୁଛି ଏଇଟା ଆପଣମାନଙ୍କର ବିଇଡ଼ି ଏକ୍ଜାମ୍ ପାଇଁ, ଯେଉଁମାନେ ଆର୍ଟ୍ସରେ ବିଇଡ଼ି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ, ଏବଂ ଯେଉଁମାନେ ସାଇନ୍ସ ବିଇଡ଼ି ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ପାଇଁ ରହିଛି ମେ 22 ତାରିଖ। ଏବଂ ପ୍ଲସ୍ ଟେଷ୍ଟ ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ବିଜୟ ବ୍ୟାଚ୍ ଆପଣମାନଙ୍କର ଫୋର୍ ମକ୍ ଟେଷ୍ଟ ରହିବ। ଏଇଟା ପ୍ଲସ୍ ଟେଷ୍ଟ ମାନଙ୍କ ପାଇଁ। ଏଥିରେ ଆପଣମାନେ ଏନରୋଲ୍ କରିବା ପାଇଁ ହେଲେ ଏକ୍ଜାମ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ଏଥିରେ ମିଳିଯିବ। ଠିକ୍ ଅଛି। ତ ଆପଣମାନଙ୍କ ପାଇଁ ରହିଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି OPSC ଏବଂ ଆପଣମାନଙ୍କର କୌଣସି ଟିଚିଂ ଏକ୍ଜାମ୍ ପାଇଁ କମ୍ବୋ ରହିଛି, ତ ଆପଣମାନଙ୍କର 12 ମାସର କିଣିଲେ ଆପଣଙ୍କୁ 11,609 ପଡ଼ିବ ଏବଂ 6 ମାସର କିଣିଲେ 9539 ଟଙ୍କା ପଡ଼ିବ। ତ ଆପଣମାନଙ୍କର ଯେଉଁଟା ରହିଛି, 10% ଡିସକାଉଣ୍ଟ ଏକ୍ସଟ୍ରା ପାଇବା ପାଇଁ ଆପଣମାନେ ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ଏଥିରେ ମିଳିପାରିବ। ଠିକ୍ ଅଛି। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ଓଡ଼ିଶାର PCS ରହିଛି। PCS ମାନେ ଆପଣମାନଙ୍କର ପବ୍ଲିକ୍ ସର୍ଭିସ୍ କମିଶନ ଯେଉଁଟାକି ରହିଛି। ତ ଆପଣ ଗୋଟେ ମାସରୁ ଆରମ୍ଭ କରି 24 ମାସ ପର୍ଯ୍ୟନ୍ତ କୌଣସି ସବସ୍କ୍ରିପସନ୍ ନେଇପାରିବେ। ତ ନେଲାବେଳେ ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣଙ୍କୁ ଏକ୍ସଟ୍ରା 10% ଡିସକାଉଣ୍ଟ ମିଳିପାରିବ। ଯାହା ବି ପ୍ରାଇସ୍ ରହିଥିବ, ତ ଆପଣଙ୍କୁ 10% ଡିସକାଉଣ୍ଟର ଆପଣମାନେ ସବସ୍କ୍ରିପସନ୍ଟି ନେଇପାରିବେ। ତ ଆପଣମାନଙ୍କ ପାଇଁ ରହିଛି ଓଡ଼ିଶା ଟିଚିଂ ଏକ୍ଜାମ୍, ଓଡ଼ିଶା ବ୍ୟାଙ୍କିଂ ଏବଂ SSC ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, 3 ମାସ, 6 ମାସ, 12 ମାସର କୌଣସି ସବସ୍କ୍ରିପସନ୍ ନେଇପାରିବେ। ଏବଂ ଯେତେବେଳେ କୌଣସି ସବସ୍କ୍ରିପସନ୍ ନେଉଛନ୍ତି, ମନେ ରଖିଥାନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ଆପଣଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଯାହା ବି ପ୍ରାଇସ୍ ଥିବ, ଆପଣଙ୍କୁ ଏକ୍ସଟ୍ରା ଏଥିରେ 10% ଡିସକାଉଣ୍ଟ ମିଳିପାରିବ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଆମେ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ ପ୍ରିଭିୟସ୍ କ୍ଲାସ୍ରେ, ଆଜି ମଧ୍ୟ 25ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 26 କ'ଣ କହିଛି ଦେଖନ୍ତୁ। Who has been appointed India's first National Maritime Security Coordinator to strengthen the country's maritime security? ତ କାହାକୁ ଆପଏଣ୍ଟ କରାଯାଇଛି ଆମର ନ୍ୟାସନାଲ ମେରିଟାଇମ୍ ସିକ୍ୟୁରିଟି ଭାବରେ? ତ ରାଇଟ୍ ଆନ୍ସର୍ କ'ଣ ହେବ ୟାର? ଅପସନ୍ ନମ୍ବର ସି ହେବ, ସରି, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଯେଉଁଟାକି ରହିଛି ଆମର ଜି ଅଶୋକ କୁମାର। ଜି ଅଶୋକ କୁମାରଙ୍କୁ ଆମର ଇଣ୍ଡିଆର ପ୍ରଥମ ନ୍ୟାସନାଲ ମେରିଟାଇମ୍ ସିକ୍ୟୁରିଟି କୋଅର୍ଡିନେଟର ଭାବରେ ଆପଏଣ୍ଟ କରାଯାଇଛି? ତ ରାଇଟ୍ ଆନ୍ସର୍ ହେବ ଜି ଅଶୋକ କୁମାର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 27. Question number 27 କ'ଣ କହୁଛି ଦେଖନ୍ତୁ। Who has been conferred the Hilal e Pakistan, Pakistani second highest civilian award? ପାକିସ୍ତାନର ସେକେଣ୍ଡ ହାଏଷ୍ଟ ସିଭିଲିଆନ ଆୱାର୍ଡ ଯେଉଁଟାକି Hilal e Pakistan, for his effort to help eradicate polio in the country? Eradicate polio in the country. ଏଟା ପୋଲିଓ ଇନ୍ the country ହେବ, ଏଟା ସ୍ପେସ୍ ରହିବ ଏଠି। ଠିକ୍ ଅଛି, polio in the country. Bill Gate, Warren Buffett, J.K. Rowling, Oprah Winfrey. ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ, ବିଲ୍ ଗେଟ୍। ଠିକ୍ ଅଛି, ବିଲ୍ ଗେଟ୍ ହେଉଛି ଏହାର ରାଇଟ୍ ଆନ୍ସର୍ ହେବ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 28. 28 କ'ଣ କହୁଛି ଦେଖନ୍ତୁ। Who among the following has author a book title Dignity in a Digital Age? Dignity in a Digital Age: Making Tech Work for All of Us. ଏଇ ଯେଉଁ ବୁକ୍ର ଲେଖକ କିଏ? ଚେତନ ଭଗତ, ରାହୁଲ ରୟ, ଅମିତ ସିଂ ନା ରୋ ଖାନ୍ନା? ତ ରାଇଟ୍ ଆନ୍ସର୍ ହେବ ରୋ ଖାନ୍ନା। ଅପସନ୍ ନମ୍ବର ଡି ହେବ ୟାର right answer. Dignity in a Digital Age: Making Tech Work for All of Us. ତ ଏଇ ବୁକ୍ର ଲେଖକ ହେଉଛନ୍ତି ରୋ ଖାନ୍ନା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 29. Who is the author of the book The Book of Bihari Literature? The Book of Bihari Literature ବୁକ୍ର ଅଥର କିଏ, ଲେଖକ କିଏ? ଅଭୟ କେ, ଚନ୍ଦ୍ରଚୂଡ଼ ଘୋଷ, ମୀନାକ୍ଷୀ ଲେଖି, ପ୍ରେମ ରାୱତ। ତ ରାଇଟ୍ ଆନ୍ସର୍ ହେବ ଆମର ଅଭୟ କେ। ଅଭୟ କେ ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଆମର ଯେଉଁଟା ଚନ୍ଦ୍ରଚୂଡ଼ ଘୋଷ, ଇଏ କ'ଣ ଲେଖିଛନ୍ତି ନା ନେତାଜୀ ହେଲା। ନେତାଜୀ ବୁକ୍ର ଅଥର ହେଉଛନ୍ତି, ନେତାଜୀ ବୁକ୍ର ଅଥର ହେଉଛନ୍ତି ଚନ୍ଦ୍ରଚୂଡ଼ ଘୋଷ। ଏବଂ ମୀନାକ୍ଷୀ ଲେଖି ହେଉଛନ୍ତି କିଏ ନା ମୀନାକ୍ଷୀ ଲେଖିଙ୍କର ଆମର ସେ ଜଣେ ସେମିତି ଜଣେ ଅଥର। ଏବଂ ପ୍ରେମ ରାୱତ, ପ୍ରେମ ରାୱତଙ୍କର ଲେଖକ ଅଛି Hear Yourself, Hear, Hear Yourself. ଠିକ୍ ଅଛି, ଇଏ ହେଉଛି ତାଙ୍କର ସବୁ ଲେଖକ। ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 30 କ'ଣ କହୁଛି ଦେଖନ୍ତୁ। Which tennis player has announced her sudden retirement at the age of 25? କେଉଁ ଟେନିସ୍ ପ୍ଲେୟାର ସଡନ୍ ରିଟାୟାରମେଣ୍ଟ କରିଛନ୍ତି ତାଙ୍କ ଖେଳରୁ, ଯାହାର ବୟସ ଥିଲା 25 ବର୍ଷ? କେଉଁ ଖେଳାଳି? ତ ରାଇଟ୍ ଆନ୍ସର୍ ହେବ ଆଶଲିଗ ବାର୍ଟି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଆଶଲିଗ ବାର୍ଟି। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 31. Which state has becomes first state to introduce carbon neutral farming methods? ତ ପ୍ରଥମ ଷ୍ଟେଟ୍, ଇଣ୍ଡିଆର ପ୍ରଥମ ଷ୍ଟେଟ୍ କିଏ କି କାର୍ବନ ନ୍ୟୁଟ୍ରାଲ ଫାର୍ମିଂ ମେଥଡ଼ଟିକୁ ଇଣ୍ଟ୍ରୋଡ୍ୟୁସ୍ କରିଛି? ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ନା ସିକିମ୍? ତ ରାଇଟ୍ ଆନ୍ସର୍ ହେବ କେରଳ ଷ୍ଟେଟ୍। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, କେରଳ। ନେକ୍ସଟ ଯିବା। କ୍ୱେଶ୍ଚନ୍ ନମ୍ବର 32 କ'ଣ କହୁଛି ଦେଖନ୍ତୁ। Who among the following has won Abel Prize? ଯେଉଁଟାକି ମ୍ୟାଥମେଟିକ୍ସରେ ଦିଆଯାଏ ଏବିଲ୍ ପ୍ରାଇଜ୍ଟା, ଯେମିତି ଆମର ପିସ୍ ପ୍ରାଇଜ୍, ଲିଟରେଚର ପ୍ରାଇଜ୍, ଏସବୁ ଆମ ନୋବେଲ ପ୍ରାଇଜ୍ ଗୁଡ଼ିକ, ସେମିତି ଆମର ଲିଟରେଚର ନୋବେଲ ପ୍ରାଇଜ୍ ଦିଆଯାଏ, ସେମିତି ଏବିଲ୍ ପ୍ରାଇଜ୍ଟା ହେଉଛି ମ୍ୟାଥମେଟିକ୍ସରେ ଦିଆଯାଏ। ଠିକ୍ ଅଛି, 2022 ବର୍ଷର କାହାକୁ କିଏ ଜିତିଛନ୍ତି ଏବିଲ୍ ପ୍ରାଇଜ୍? ତ ୟାର ରାଇଟ୍ ଆନ୍ସର୍ଟି ହେବ Dennis Parnell Sullivan. Option number A ହେବ ରାଇଟ୍ ଆନ୍ସର୍, ଡେନିସ୍ ପାର୍ନେଲ ସୁଲିଭାନ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 33. Who has become the first para athlete to receive Padma Bhushan? Very very important, ଲେଖିକି ରଖନ୍ତୁ, ଏକ୍ଜାମରେ ନିହାତି ଆସିବ। କିଏ ପ୍ରଥମ ପାରା ଆଥଲେଟିକ୍ ପଦ୍ମଭୂଷଣ ରିସିଭ୍ କରିଛନ୍ତି? ପଦ୍ମଭୂଷଣ ଆୱାର୍ଡ଼ଟି ପ୍ରଥମ ପାରା ଆଥଲେଟିକ୍ କିଏ ରିସିଭ୍ କରିଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ରାଇଟ୍ ଆନ୍ସର୍ ହେବ ଦେବେନ୍ଦ୍ର ଝାଝାରିଆ। ମନେ ରଖିଥାନ୍ତୁ, ଦେବେନ୍ଦ୍ର ଝାଝାରିଆ। କୌଣସି ନା କୌଣସି ଏକ୍ଜାମରେ ନିହାତି ଆସିବ, ଦେବେନ୍ଦ୍ର ଝାଝାରିଆ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 34. Which state's handmade Narasingha Pattai Nagaswaram got geographical indication tag under the category of musical instrument? Very very important question. GI tag ଯେଉଁ ମିଳିଛି ନରସିଂହ Pettai Nagaswaram got geographical identification tag under the category of musical instrument, ଯେଉଁଟାକି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ କ୍ୟାଟେଗୋରୀର ମିଳିଛି। ତ ସେଟା କେଉଁ ଷ୍ଟେଟ୍ର ହ୍ୟାଣ୍ଡମେଡ଼ଟା? ଏଇଟା କେଉଁ ଷ୍ଟେଟ୍ର? କେରଳ, କର୍ଣ୍ଣାଟକ, ତେଲେଙ୍ଗାନା ନା ତାମିଲନାଡ଼ୁ? ତ ରାଇଟ୍ ଆନ୍ସର୍ଟି କ'ଣ ହେବ? ତାମିଲନାଡ଼ୁ। Option number D the right answer, Tamil Nadu. ଠିକ୍ ଅଛି। ତ ନାଁରୁ ମଧ୍ୟ ଆପଣମାନେ ଜାଣିଥିବେ, ଏଇ ଯେଉଁ ଏଭଳିଆ ନାଁ, ଏଇଟା ସବୁ ତାମିଲନାଡ଼ୁ, କେରଳ, ଏଇ ଯେଉଁ ସେଇପଟ ସାଇଡ଼୍ର ସବୁ ନାଁ, ଲମ୍ବା ଲମ୍ବା ନାଁ। ଠିକ୍ ଅଛି। ତ ତାମିଲନାଡ଼ୁ ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟକୁ ଯିବା, Question number 35. Which state become the India's first assembly to implement the national e-Vidhan application? Very very important. E-Vidhan application ଯେଉଁଟାକି NEVA program to become paperless, ଯେଉଁଟାକି ପେପରଲେସ୍ ମାନେ ବିନା ପେପରରେ ସେଇ କାମ ହେଇପାରିବ, ଯେଉଁଟାକି ଇ ବିଧାନ ଆପ୍ଲିକେସନ୍। କେଉଁ ଷ୍ଟେଟ୍ ଆସେମ୍ବଲି? ସେଇ ଆସେମ୍ବଲିର ଆଉ କୌଣସି ପେପର ଦରକାର ପଡ଼ିବନି, ସବୁଗୁଡ଼ିକ ସେ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ଇମ୍ପ୍ଲିମେଣ୍ଟ କରିବେ, କାର୍ଯ୍ୟ କରିବେ। କାର୍ଯ୍ୟ ଯେଉଁ ହେଉଛି, ଯାହା ବି ସବୁ କାମ ହେଉଛି, ତ ସେ ହେଉ ଆମର ଇ ବିଧାନ ଆପ୍ଲିକେସନ୍ ଦ୍ୱାରା କରିବେ। ତ ସେଟା ଇଣ୍ଡିଆର କେଉଁ ଷ୍ଟେଟ୍ ସେଇ ଜିନିଷଟାକୁ ଲଞ୍ଚ କରିଛି? ତ ରାଇଟ୍ ଆନ୍ସର୍ ହେବ ଆସାମ, ମଣିପୁର, ସିକିମ ନା ନାଗାଲାଣ୍ଡ? ତ ମନେ ରଖିଥାନ୍ତୁ, ରାଇଟ୍ ଆନ୍ସର୍ ହେବ ନାଗାଲାଣ୍ଡ। ଅପସନ୍ ନମ୍ବର ଡି ହେବ ୟାର ରାଇଟ୍ ଆନ୍ସର୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା। ମନେ ରଖିଥାନ୍ତୁ, ଯେଉଁମାନେ PDF ପାଇବାକୁ ଚାହୁଁଛନ୍ତି, ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ୟୁଟ୍ୟୁବରୁ ଆପଣମାନେ ସର୍ଚ୍ଚ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଟେଲିଗ୍ରାମରେ ସର୍ଚ୍ଚ କରିକି ଜଏନ୍ ହେଇଯିବେ, ଯାହାଦ୍ୱାରା କି ଟେଲିଗ୍ରାମରେ ଆପଣଙ୍କୁ ୟାର PDF ମିଳିଯିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 36. Where are the Indian Japan annual summit 2022 held? India Japan annual ସମିଟ୍ଟା 2022ରେ କେଉଁଠି ହେବ? Very very important. India Japan annual ସମିଟ୍ଟା 2022ରେ କେଉଁଠି ହେବ? ଟୋକିଓ, ଦିଲ୍ଲୀ, ଚେନ୍ନାଇ, ଓସାକା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଯେଉଁଟାକି ଦିଲ୍ଲୀଠାରେ ଆୟୋଜିତ ହେବ, ଯେଉଁଟାକି ଇଣ୍ଡିଆ ଜାପାନ ଆନୁଆଲ୍ ସମିଟ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 37. Central government has set a target of building 220 airports by which year? ବଢ଼ିଆ କ୍ୱେଶ୍ଚନଟେ ଅଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଗୋଟେ ଡିସାଇଡ୍ କରିଛି କି 220ଟା ଏୟାରପୋର୍ଟ ବିଲ୍ଡିଂ କରିବା ପାଇଁ ଟାର୍ଗେଟ ରଖିଛି। କେଉଁ ବର୍ଷ ସୁଦ୍ଧା? କେଉଁ ବର୍ଷ ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା 220ଟି ଏୟାରପୋର୍ଟ ଲଞ୍ଚ କରାଯିବ ବା ବିଲ୍ଡିଂ କରାଯିବ? 2023, 2024, 2025 ନା 2026? ତ ୟାର କରେକ୍ଟ ଆନ୍ସର୍ଟି ହେବ 2025 ସୁଦ୍ଧା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ 220ଟି ଏୟାରପୋର୍ଟ ଲଞ୍ଚ କରିବା ପାଇଁ ଟାର୍ଗେଟ ନେଇଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, Question number 38. Question number 38 କ'ଣ କହୁଛି ଦେଖନ୍ତୁ ପିଲାମାନେ। First wild bond issued by World Bank to save which endangered species? Very very important କ୍ୱେଶ୍ଚନଟେ। ପ୍ରଥମ ୱାଇଲ୍ଡ ଲାଇଫ୍ ବଣ୍ଡ ଯେଉଁଟାକି ଇସ୍ୟୁ କରୁଛି ୱାର୍ଲଡ ବ୍ୟାଙ୍କ ରକ୍ଷା କରିବା ପାଇଁ, ଯେଉଁଟାକି ଏଣ୍ଡେଞ୍ଜର୍ଡ ସ୍ପେସିସ୍ ମାନେ ଯେଉଁଟାକି ବିଲୁପ୍ତ ପ୍ରାଣୀମାନଙ୍କ ପାଇଁ। ବ୍ଲାକ୍ ରାଇନୋ, ଅମର ଲିଓପାର୍ଡ, ସୁନ୍ଦା ଟାଇଗର ନା ଗ୍ରୀନ୍ ଟର୍ଟିଲ୍? ମାନେ ଏଇ ଯେଉଁ ପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ, ଯେଉଁମାନେ ଏଣ୍ଡେଞ୍ଜର୍ଡ ସ୍ପେସିସ୍ ଅଛନ୍ତି, ୱାର୍ଲଡ ବ୍ୟାଙ୍କ ସେମାନଙ୍କର ରକ୍ଷା କରିବା ପାଇଁ ଗୋଟେ କ'ଣ କରିଛି ନା ଗୋଟେ ସେଭ୍ କରିବା ପାଇଁ ଗୋଟେ ଇସ୍ୟୁ ବଣ୍ଡ କରିଛି, ଫାଷ୍ଟ ୱାଇଲ୍ଡ ବଣ୍ଡ ଇସ୍ୟୁ। ଠିକ୍ ଅଛି। ତ ଏଟା ଆମର କେଉଁ ପ୍ରାଣୀକୁ ରକ୍ଷା କରିବା ପାଇଁ? ତ ରାଇଟ୍ ଆନ୍ସର୍ ହେବ ବ୍ଲାକ୍ ରାଇନୋ, ବ୍ଲାକ୍ ରାଇନୋ। ଠିକ୍ ଅଛି। ରାଇଟ୍ ଆନ୍ସର୍ ହେଲା option number A. Question number 39 କି ଯିବା। Who has been appointed as advisor in the Ministry of Defence? ତ କାହାକୁ ନିଯୁକ୍ତି କରାଯାଇଛି, କିଏ ନିଯୁକ୍ତି ହେଇଛନ୍ତି ମିନିଷ୍ଟ୍ରି ଅଫ୍ ଡିଫେନ୍ସର ଆଡଭାଇଜର ଭାବରେ? ସୁମନ ବେରୀ, ରାଜୀବ କୁମାର, ରାକେଶ ଶର୍ମା, ବିନୋଦ ଜି ଖଣ୍ଡରେ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ଯେଉଁଟାକି ବିନୋଦ ଜି ଖଣ୍ଡରେ। Option number D the right answer. ମନେ ରଖିଥାନ୍ତୁ, advisor of Ministry of Defence. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 40 କି ଯିବା। ଦେଖନ୍ତୁ କ'ଣ କହୁଛି question number 40. Which city of Gujarat has got the first steel road, first steel road which is made of steel waste? ଯେଉଁଟାକି ଷ୍ଟିଲ୍ ୱେଷ୍ଟ ମାନେ ଷ୍ଟିଲ୍ ଯେଉଁଟା ୱେଷ୍ଟ, ଯେଉଁଟା ଖରାପ, ମାନେ ଯେଉଁଟାକି ଆମେ ଫୋପାଡ଼ି ଦେଉଛନ୍ତି ବର୍ଜ୍ୟବସ୍ତୁ ଗୁଡ଼ିକ, ତା ଦ୍ୱାରା ଗୋଟେ ଷ୍ଟିଲ୍ ଗେଟ୍ ତିଆରି କରାଯାଇଛି। ଗୁଜୁରାଟର ଗୋଟେ ସିଟିରେ ସେଇଟା ଷ୍ଟିଲ୍ ରୋଡ଼ରେ ଗୋଟେ ଷ୍ଟିଲ୍ ଗେଟ୍ ତିଆରି କରାଯାଇଛି। ତ ସେଟା କେଉଁ ସିଟିରେ କରାଯାଇଛି? ଜାମନଗର, ସୁରାଟ, ଭାବନଗର, ଅହମ୍ମଦାବାଦ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ବି, ଯେଉଁଟାକି ଗୁଜୁରାଟର ସୁରାଟ ଠାରେ ଆମର ଷ୍ଟିଲ୍ ୱେଷ୍ଟକୁ ନେଇକି ଗୋଟେ ଷ୍ଟିଲ୍ ରଡ୍ ତିଆରି କରାଯାଇଛି, ଯେଉଁଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର, ସୁରାଟରେ। ଠିକ୍ ଅଛି। ତ ନିହାତି ଭାବରେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ତାପରେ ଦେଖିବା next question, question number 41. Recently Global Collaboration Advanced Vaccinology Training meeting was organized in which city? ଯେଉଁ ଟ୍ରେନିଂଟି ହେଇଥିଲା କେଉଁ ସିଟିରେ? Recently Global Collaboration Advance Vaccinology Training, ଏ ଟ୍ରେନିଂଟି meeting was organized by which city? କେଉଁ ସିଟିରେ ଏଇ ଟ୍ରେନିଂଟି କରାଯାଇଥିଲା? ତ ୟାର ରାଇଟ୍ ଆନ୍ସର୍ଟି ହେବ ଜେନିଭା, ଯେଉଁଟାକି option number A. Option number A ହେଉଛି ଜେନିଭା ହେଉଛି ଏହାର ରାଇଟ୍ ଆନ୍ସର୍। ମନେ ରଖିଥାନ୍ତୁ, Global Collaboration Advanced Vaccinology Training ଯେଉଁଟାକି ଆମର ଜେନିଭାଠାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 42. Where was the Jamunotsav program organized this year as part of the Azadi Ka Amrit Mahotsav celebration? ଯେଉଁଥିରେ କି ଆଜାଦି କା ଅମୃତ ମହୋତ୍ସବଟି ସେଲିବ୍ରେସନ କରାଯାଇଥିଲା, ସେଟା କେଉଁଠାରେ? ଦିଲ୍ଲୀ, ଆଗ୍ରା, ପ୍ରୟାଗରାଜ ନା ମଥୁରା? ତ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ଏ, ଯେଉଁଟାକି ଦିଲ୍ଲୀ। ଅପସନ୍ ନମ୍ବର ଏ ହେଉଛି ଦିଲ୍ଲୀଠାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 43. Question number 43 କ'ଣ କହୁଛି ଦେଖନ୍ତୁ। Who has appointed by United Nation Secretary General Antonio Guterres High Level Expert Group on Net Zero Emission Commitment? କାହାକୁ ଆପଏଣ୍ଟ କରାଯାଇଛି? ଶେଖର ରୟ, ଅନୁଭା ଘୋଷ, ପ୍ରଜକତ କୋହଲି ନା ଅନିରୁଦ୍ଧ ପଟେଲ? ତ ୟାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ୟାର ରାଇଟ୍ ଆନ୍ସର୍ଟି ହେବ ଅରୁଭା ଘୋଷ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଅରୁଭା ଘୋଷକୁ ଆପଏଣ୍ଟ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 44କୁ ଯିବା। Viktor Orban has been elected as Prime Minister of which country? କୋଉ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ଭାବରେ ଭିକ୍ଟର ଅର୍ବାନକୁ ଆପଏଣ୍ଟ କରାଯାଇଛି ବା ଇଲେକ୍ଟ କରାଯାଇଛି? ତ ହଙ୍ଗେରୀ ରାଇଟ୍ ଆନ୍ସର ହେବ, ଅପସନ୍ ନମ୍ବର ସି ହଙ୍ଗେରୀ, ଯେଉଁଟାକି capital Budapest. Option number C the right answer. Next କ୍ୱେଶ୍ଚନକୁ ଯିବା, question number 45. Question number 45 କ'ଣ କହୁଛି ଦେଖନ୍ତୁ ପିଲାମାନେ। Who among the following was the author of book title Queen of Fire? Very very important question. Queen of Fire ବୁକ୍ର ଅଥରର, ମାନେ କୁଇନ୍ ଅଫ୍ ଫାୟାର ବୁକ୍ର ଲେଖକ କିଏ? ଶଶି ଥାପୁର, ଅମ୍ବିକା ତ୍ରିପାଠୀ, ଚେତନ ଭଗତ, ଦେବିକା ରଙ୍ଗାଚାରୀ। ତ ରାଇଟ୍ ଆନ୍ସର ହେବ ଦେବିକା ରଙ୍ଗାଚାରୀ ହେଉଛନ୍ତି କୁଇନ୍ ଅଫ୍ ଫାୟାର ବୁକ୍ର ଲେଖକ। ମନେ ରଖିଥାନ୍ତୁ, ନିହାତି ଭାବରେ କୌଣସି ନା ଏକ୍ଜାମରେ ଆସିବ ହିଁ ଆସିବ। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 46. Which of the following ministry launch the Temple 360 website? ତ ବଢ଼ିଆ କ୍ୱେଶ୍ଚନଟା ଅଛି। କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି ଟେମ୍ପୁଲ ଅଫ୍ 360 website, 360 website? Ministry of State Culture and External Affair. ତ ଆମେ ଆଉ ଆଗକୁ ପଢ଼ିବାନି, କାହିଁକି ନା ଏଇଟା ହେଉଛି ରାଇଟ୍ ଆନ୍ସର୍। ଏଇଥିପାଇଁ ରାଇଟ୍ ଆନ୍ସର୍, ଯେଉଁଟାକି ଆମର କଲଚରାଲ ମିନିଷ୍ଟ୍ରି। ଟେମ୍ପୁଲ ଗୁଡ଼ିକ କିଏ ତିଆରି? କଲଚରାଲ ଆଉ ଏକ୍ସଟର୍ନାଲ ଆଫେୟାର୍ସ ଗୁଡ଼ିକ, ଏଇସବୁ ଜିନିଷ ଗୁଡ଼ିକ ବୁଝିବେ ନା, ତ ନିହାତି ଭାବରେ କଲଚରାଲ ଏକ୍ସଟର୍ନାଲ ମିନିଷ୍ଟର। ତ ମୋତେ ଆପଣମାନେ କମେଣ୍ଟ ଜଣାଇବେ, ବର୍ତ୍ତମାନ ଆମର Cultural and External Affairs Minister କିଏ ଅଛନ୍ତି। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 47. Which of the following state has launched School Chalo Abhiyan? ବଢ଼ିଆ କ୍ୱେଶ୍ଚନଟେ ଅଛି ପିଲାମାନେ। ସ୍କୁଲ ଚାଲୋ ଅଭିଯାନ to ensure 100% enrollment in primary and upper primary school. Primary, upper primary school 100% enrollment କରିବା ପାଇଁ ସ୍କୁଲ ଚାଲ ଅଭିଯାନ ଗୋଟେ ଲଞ୍ଚ କରାଯାଇଛି, ଯେଉଁଥିରେ ସବୁ ପିଲା ସ୍କୁଲକୁ ଯିବେ, ସବୁ ପିଲା ସ୍କୁଲକୁ ଯିବେ। ସେଟା କେଉଁ ଷ୍ଟେଟ୍ ଲଞ୍ଚ କରିଛି? ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ନା ପଞ୍ଜାବ? ତ ରାଇଟ୍ ଆନ୍ସର୍ ମନେ ରଖିଥାନ୍ତୁ, very very important, Uttar Pradesh government launch କରିଛି ସ୍କୁଲ ଚାଲ ଅଭିଯାନ, ଯେଉଁଥିରେ 100% enrollment primary, upper primary ସ୍କୁଲର ପିଲାମାନେ ଯିବେ। ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 48 ଦେଖନ୍ତୁ କ'ଣ କହୁଛି। Which state got a new map with a creation of 13 new district, taking the number of total district in the state of 26? କ'ଣ କହୁଛି ପିଲାମାନେ, ବୁଝନ୍ତୁ କ୍ୱେଶ୍ଚନଟା। Which state got a new map, ଗୋଟେ ନୂଆ ମ୍ୟାପ୍ କରିଛି, ଯେଉଁଟା କ୍ରିଏସନ୍ ହେଇଛି 13 new district, taking the number of total district of the state of 26. 13 ଡିଷ୍ଟ୍ରିକ୍ଟରୁ 26 ଡିଷ୍ଟ୍ରିକ୍ଟକୁ ଫର୍ମେସନ୍ କରାଯାଇଛି? ତେଲେଙ୍ଗାନା, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ନା ମହାରାଷ୍ଟ୍ର? ତ ୟା ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଯେଉଁଟାକି ଆନ୍ଧ୍ରପ୍ରଦେଶ। ବୁଝିହେଲା କି ନାହିଁ? ଆନ୍ଧ୍ରପ୍ରଦେଶ ହେବ ୟାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା, question number 49. Recently S Raju has taken over a Director General of which government agency? କେଉଁ ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ ଏସ୍ ରାଜୁ ଡାଇରେକ୍ଟର ଜେନେରାଲ ଭାବରେ ଆପଏଣ୍ଟ କରାଯାଇଛି ବା ସେଥିରେ ସେ ନିଯୁକ୍ତି ହେଇଛନ୍ତି? Geographical Survey of India, Centre for Wind Energy Technology, National Commission for Language ନା ନନ୍ ଅଫ୍ this? ତ ୟାର ରାଇଟ୍ ଆନ୍ସର୍ଟି ହେବ option number A, Geographical Survey of India. Option number A is the right answer. Next କ୍ୱେଶ୍ଚନକୁ ଯିବା, ଆଜିର ଶେଷ question, question number 50. Who among the following has authored a new book titled Decoding Indian Babudom? Decoding Indian Babudom ବୁକ୍ର ଅଥର କିଏ? ରଜନୀଶ କୁମାର, ଅନନ୍ତ ଖଟ୍ଟର, ଅଶ୍ୱିନୀ ଶ୍ରୀବାସ୍ତବ, ପ୍ରିୟା ମୁଡଗାଲ। ତ ୟାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି, ଅଶ୍ୱିନୀ ଶ୍ରୀବାସ୍ତବ। ଅଶ୍ୱିନୀ ଶ୍ରୀବାସ୍ତବ ହେଉଛନ୍ତି ଡିକୋଡିଂ ଇଣ୍ଡିଆନ୍ ବବୁଡମ୍ର ଲେଖକ। ଡିକୋଡିଂ ଇଣ୍ଡିଆନ୍ ବବୁଡମ୍ର ଲେଖକ ହେଉଛନ୍ତି ଅଶ୍ୱିନୀ ଶ୍ରୀବାସ୍ତବ। ଠିକ୍ ଅଛି, ଏଇ ଥିଲା ଆପଣମାନଙ୍କର 25ଟି କ୍ୱେଶ୍ଚନ୍। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ 25ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଏଇ ଦୁଇଟା କ୍ଲାସ୍ର ଗୋଟିଏ ଫାଇଲ୍ର PDF ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଦେବି। ତେଣୁ ଆପଣମାନେ ବ୍ୟସ୍ତ ହେବେ ନାହିଁ, ମୁଁ ଆପଣଙ୍କୁ ଠିକ୍ଠାକ୍ କରିକି PDFଟିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଆମ ଟେଲିଗ୍ରାମରେ। ତେଣୁ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହୁଅନ୍ତୁ। ତ ଟେଲିଗ୍ରାମର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ନହେଲେ ଆପଣମାନେ ସର୍ଚ୍ଚ କରିପାରିବେ ଏକ୍ଜାମ୍ କ୍ରାକ୍ ବାଇ ପ୍ରଦୀପ ଟେଲିଗ୍ରାମକୁ ଯାଇକି। ତ ଆପଣମାନେ ସେଥିରେ ମଧ୍ୟ ଜଏନ୍ ହେଇପାରିବେ ଏବଂ PDF ସବୁଗୁଡ଼ିକ PDF ଆପଣମାନେ ସେଠି ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଦୟାକରି ଲାଇକ୍ ଟିଏ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଅଧିକରୁ ଅଧିକ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକି ଯାଇକି ସର୍ଚ୍ଚ କରିକି ଦେଖିପାରିବେ। ସବୁ କ୍ଲାସ୍ର ଆପଣମାନଙ୍କର ରହିଛି ପ୍ଲେ ଲିଷ୍ଟରେ। ନିହାତି ଭାବରେ ଆଜି ପାଇଁ ଏତିକି ସେତିକି, ପୁଣି ନେକ୍ସଟ କ୍ଲାସ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣମାନେ ପ୍ରିପାରେସନ୍ ଜୋରଦାର ରଖନ୍ତୁ, ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଜଗନ୍ନାଥ, ଅଲ୍ ଅଫ୍ you, ଧନ୍ୟବାଦ।